ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଜି ଦେଖିବା ତିନୋଟି ମନ୍ଦିର ଏକା ସହିତ, ନୀଳକଣ୍ଠେଶ୍ଵର ଦେବ ଏବଂ ମହାବୀର ଆଉ ଶ୍ରୀ ଜଗନ୍ନାଥ, ଆମର ଓଡ଼ିଶାର ଆରାଧ୍ୟ ଠାକୁର। ଏମାନଙ୍କୁ ଆମେ ଦର୍ଶନ କରିବା ଆଜି। ବହୁତ ସୁନ୍ଦର ଲୋକେସନରେ ଏ ମନ୍ଦିର ଗୁଡ଼ା ହେଇଛି। NH 16ର ଦୁଇ ପାର୍ଶ୍ୱରେ ହେଇଛି, ପାହାଡ଼ ତଳେ ହେଇଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲନ୍ତୁ ଦେଖିବା ମନ୍ଦିର, ଦର୍ଶନ କରିବା ପ୍ରଭୁଙ୍କୁ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ଡେରି ନକରି ଚାଲନ୍ତୁ ଭିତରକୁ ଯିବା। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣଙ୍କ ଭିତର ପରିସର ଦେଖାଉଛି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏହିପରି ପବିତ୍ର ସ୍ଥାନ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ଚାଲନ୍ତୁ ଭିତରକୁ ଯାଇକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଭିତର ପ୍ରବେଶ କରିବା ଭିତରେ ଆପଣମାନଙ୍କୁ ଡାହାଣ ପଟେ ଏକ ଯଜ୍ଞ ମଣ୍ଡପ ଦେଖାଯିବ ଏବଂ ଏକ ବୃକ୍ଷ, ବହୁତ ପୁରୁଣା ବଟ ବୃକ୍ଷ ରହିଛି। ତା ତଳେ ଠାକୁର ଆମର ସବୁ ଦେବାଦେବୀକୁ ରଖିଛନ୍ତି। ତ୍ରିନାଥ ଠାକୁର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ ଅଛନ୍ତି, ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ରଖିଛନ୍ତି। ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ବୃଷଭଙ୍କୁ ଦର୍ଶନ କରି ଶିବଙ୍କୁ ଦର୍ଶନ କରାଯାଏ। ତ ଏଠି ସୁନ୍ଦର ବୃଷଭ ମୂର୍ତ୍ତିଟି ଅଛି। ଏଠି ଦେଖନ୍ତୁ, ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ରହିଛି। ଆଉ ଏଠି ଦେବାଦେବୀଙ୍କୁ ରଖିଛନ୍ତି ବହୁତ ସୁନ୍ଦର ସୁନ୍ଦର। ଆଉ ପିତ୍ତଳର ବୃଷଭ ମଧ୍ୟ ଏଠି ଦେଖିବାକୁ ପାଉଛନ୍ତି ଆପଣମାନେ, ବହୁତ ସୁନ୍ଦର ଭାବରେ ରଖିଛନ୍ତି। ଏଠି ଆହୁରି ପଥର ନିର୍ମିତ ବୃଷଭ ବି ଆପଣମାନେ ଦେଖିପାରିବେ। ଏ ମନ୍ଦିରର ପାର୍ଶ୍ୱରେ ଏକ ସୁନ୍ଦର ପୁଷ୍କରିଣୀ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମନ୍ଦିରର ପାର୍ଶ୍ୱରେ ପୁଷ୍କରିଣୀଟି ଅଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିନେବା। ବଢ଼ିଆ ସୁନ୍ଦର ହେଇଛି ଭିତରଟା, ବହୁତ ସୁନ୍ଦର ଲାଗୁଛି। ବସିଛନ୍ତି ଶାନ୍ତିରେ। ଆଉ ଦେଖନ୍ତୁ, ଏବେ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ଓମ୍ ନମଃ ଶିବାୟ। ଏ ବାହାର ପାର୍ଶ୍ୱର ଦୃଶ୍ୟ, ସୁନ୍ଦର ମନ୍ଦିରଟେ ହେଇଛି, ବଢ଼ିଆ ସୁନ୍ଦର ମନ୍ଦିର ଭାଇ। ଏପଟେ ଦେଖନ୍ତୁ, ପାହାଡ଼ରେ ରହିଛନ୍ତି ମହାବୀର। ଚାଲନ୍ତୁ ଯିବା, ମହାବୀରଙ୍କୁ ଦର୍ଶନ କରିବା। ପାଖରେ ପୁଣି ଆମର ଅଛନ୍ତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଆପଣମାନେ ଦର୍ଶନ କରନ୍ତୁ। ଆଉ ତ ମୁଁ ବର୍ତ୍ତମାନ ରୋଡ଼ କ୍ରସ୍ କରିକି ଆରପଟକୁ ଯିବି। ଏଇ NH 16, ଏ ରାସ୍ତା ଭୁବନେଶ୍ୱରରୁ ବାଲୁଗାଁ ଯାଇଛି। ଏ ଛକ କଉଡ଼ିଖୁଣି ଛକ କୁହାଯାଏ। ନାଚୁଣୀ ପାଖରେ ହିଁ ଏଇ ଲୋକେସନଟା। ଗାଡ଼ିଟି ଆସୁଛି, ମୋତେ ରହିବାକୁ ପଡ଼ିବ ଟିକେ। ତ ଏବେ ପାସ୍ କରିକି ଯିବା ଆରପଟକୁ। ଦେଖନ୍ତୁ, ସୁନ୍ଦର ମନ୍ଦିର ଆଉ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଚାଲନ୍ତୁ ଉପରକୁ ଯିବା, ପାହାଡ଼ ଉପର ସିଡ଼ି ପଟେ ଚଢ଼ିବା। ଉପରେ ଚଢ଼ିବା ମାତ୍ରେ ଆପଣଙ୍କୁ ଦେଖାଯିବ, ଦେଖନ୍ତୁ, ଗରୁଡ଼ ନେଇ ଯାଉଛନ୍ତି ପ୍ରଭୁଙ୍କୁ। ଗଜରାଜ ଏବଂ କୁମ୍ଭୀରଙ୍କ କାହାଣୀ ତ ଆପଣମାନେ ଜାଣିଥିବେ। ପ୍ରଭୁଙ୍କ ଲୀଳାଖେଳା ଏସବୁ ରହିଛି। ଗଜରାଜ ପାଣି ପିଇବା ସମୟରେ କୁମ୍ଭୀର ତାଙ୍କୁ ତାଙ୍କ ପାଦକୁ କାମୁଡ଼ି ଧରିଥିଲେ। ପ୍ରଭୁଙ୍କ କୃପାରୁ ପୁଣି ସେ ବଞ୍ଚିଥିଲେ। ଏବେ ଉପରକୁ ଯିବା। ଇଏ ହେଉଛନ୍ତି ମାତା ଗାୟତ୍ରୀ ଦେବୀ। ଚାଲନ୍ତୁ ଦର୍ଶନ କରିକି ଉପରକୁ ଯିବା, ମହାବୀରଙ୍କୁ ଦର୍ଶନ କରିବେ। ଉପରରୁ ଏହିପରି ଆପଣ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, NH 16 ଯାଇଛି ବାଲୁଗାଁ ଆଡ଼ିକି, ଆଉ ଏଇପଟେ ଭୁବନେଶ୍ୱରରୁ ଆସିଛି, ଏଇପଟେ ନାଚୁଣୀ ଭୁବନେଶ୍ୱର ସେପଟେ ରହିଛି। ଆଉ ଦେଖନ୍ତୁ, ଆମର ଜଣେ ପୂଜାରୀ ପୂଜା କରୁଛନ୍ତି। ଇଏ ହେଉଛନ୍ତି ମହାବୀର। ଚାଲନ୍ତୁ ମହାବୀରଙ୍କୁ ଦର୍ଶନ କରିବା। ଜୟ ହନୁମାନ, ଜୟ ଶ୍ରୀରାମ। ହନୁମାନ ଚାଳିଶା ପାଠ ଚାଲିଛି। ଏଇପଟେ ଯିବା, ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ସୁନ୍ଦର ମନ୍ଦିରଟେ ଅଛି। ଏଇ ଦେଖନ୍ତୁ, ଜଗନ୍ନାଥଙ୍କର ମନ୍ଦିର ସୁନ୍ଦର ଭାବରେ ନିର୍ମିତ ହେଇଛି, ଦେଖିପାରୁଛନ୍ତି। ଆଉ ଇଏ 22 ପାହାଚ, ଏଠି ବି 22 ପାହାଚ ବନେଇକି ରଖିଛନ୍ତି। ଦେଖନ୍ତୁ, ଦୁଇପଟେ ଦୁଇଟା ବଡ଼ ବଡ଼ ସିଂହ, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଗରୁଡ଼ ସ୍ତମ୍ଭ ବି ଦେଖିପାରିବେ।
ଜଗନ୍ନାଥ ସଂସ୍କୃତିର ସବୁ ଆମ ଓଡ଼ିଶାର ଗାଁ ଗହଳିରେ ବି ରହିଛି ସବୁ ମନ୍ଦିର। କେତେ ସୁନ୍ଦର ଭାବରେ ଇଏ ନିର୍ମିତ ହେଇଛି। ଆଉ ଇଏ ପାହାଡ଼ ଜଙ୍ଗଲ ଦେଖନ୍ତୁ, ପାହାଡ଼ର ଟିକେ ଉପର ଭାଗ ଜଙ୍ଗଲ, ଏ ଭିତରେ ହିଁ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।